ନମସ୍କାର, ଜୟ ଜଗନ୍ନାଥ। ଆମର ସକାଳୁ ଉଠି ଏଠି ପୂଜା କରିସାରିଲିଣି। ତାପରେ ମୁଁ ଚାଲିଲି ଚଉରା ଗଛ ମୂଳରେ ଝୋଟି ପକାଇବା ପାଇଁ। ଝୋଟି ପକାଇ ଆସିଲା ପରେ ଲୁଗାପଟା ସବୁ ଗଲି ଛାତ ଉପରେ ଶୁଖାଶୁଖି କରି ଆସିଲି ହେରି। ତାପରେ ଚାଲିଲି ମୁଁ ଚୁଲି ଲଗେଇ ଭାତ ବସାଇବା ପାଇଁ। ଭାତ ବସାଇ ସାରିବା ପରେ କାଲି ହେଉଛି ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମା ବୋଲି ଆମ ଘର ଦ୍ୱାର ସବୁ ମୁଁ ପୋଛାପୋଛି କରିଦେଇଛି, ଧୁଆଧୁଇ ମଧ୍ୟ କରିସାରିଲିଣି। ଆଉ କିଛି ଖାଇବା ପାଇଁ ଖାଇସାରିଲା ପରେ ତାପରେ ବସିଗଲି ଡଙ୍ଗା ତିଆରି କରିବା ପାଇଁ। ଆପଣମାନେ ଡଙ୍ଗା ତିଆରି କରିସାରିଲେଣି ପ୍ଲିଜ୍ କହିବେ। ଆଉ ମୁଁ ତ ଏଇଠି ଡଙ୍ଗା ତିଆରି କରୁଛି। ଡଙ୍ଗା ମୁଁ ତିଆରି କରିବା ପାଇଁ କଦଳୀ ପତ୍ରରେ ଏମିତି ମୁଁ କରିଛି। ଆଉ ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ। ମାନେ ଡଙ୍ଗା ତିଆରି କରିଲେଣି ନା ନାହିଁ ପ୍ଲିଜ୍ କହିବେ। ଆଉ ମୁଁ ତ ଏଠି କରିବା ଆରମ୍ଭ କରିସାରିଲିଣି। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।